ଅନଶନରୁ ଉଠିଲେ ଜନପ୍ରତିନିଧି। ଅତିରିକ୍ତ ଜିଲ୍ଲାପାଳ ଶୁଣିଲେ ଦାବି। ଅନଶନକାରୀଙ୍କୁ ମିଳିଲା ପ୍ରତିଶ୍ରୁତି। ରାଜନଗର ପଞ୍ଚାୟତ ସମିତି ବୈଠକରେ ଆଉ ଚଳିବନି ବିଧାୟକଙ୍କ କର୍ମୀଙ୍କ ଦାଦାଗିରି। ପଞ୍ଚାୟତ ସମିତି ବୈଠକକୁ ବିଧାୟକଙ୍କୁ ମନା। ରାଜନଗର ପଞ୍ଚାୟତ ସମିତିର ଭିଜିଲାନ୍ସ କରିବ ତଦନ୍ତ। ପଦାକୁ ଆସିବ ବିଧାୟକଙ୍କ ଦୁର୍ନୀତିର ଚିତ୍ର। କେନ୍ଦ୍ରାପଡ଼ା ରାଜନଗର ପଞ୍ଚାୟତ ସମିତି ସଭାଗୃହରେ ଗତ ଶୁକ୍ରବାର ଦିନ ପଞ୍ଚାୟତ ସମିତି ବୈଠକ ବସିଥିବା ବେଳେ ବିଧାୟକଙ୍କ ପ୍ରରୋଚନାରେ ବିଧାୟକଙ୍କ ସମର୍ଥନ କରିଥିଲେ ଗୁଣ୍ଡାଗର୍ଦ୍ଦି। ଏହାକୁ ପ୍ରତିବାଦ କରି ଗଣ୍ଡଗୋଳର ଶିକାର ହୋଇଥିବା ସଭ୍ୟ, ସଭ୍ୟା ଏବଂ ସରପଞ୍ଚ ରାଜନଗର ବିଡିଓଙ୍କ କାର୍ଯ୍ୟାଳୟରେ ବିଭିନ୍ନ ଦାବି ନେଇ 2 ଦିନ ଧରି ଧାରଣାରେ ବସିଥିଲେ। ତାଙ୍କୁ ବୁଝାଇବା ପାଇଁ ପ୍ରଥମେ ବିଡିଓ ଓ ତହସିଲଦାର, ଉପଜିଲ୍ଲାପାଳ ଅନେକ ଚେଷ୍ଟା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଅନଶନକୁ 2 ଦିନ ବିତିବା ପରେ ଅତିରିକ୍ତ ଜିଲ୍ଲାପାଳ ଆସିବା ଖବର ପାଇ ଏହି ଯୋଜନାକୁ ଭଣ୍ଡୁର କରିବା ପାଇଁ ପୂର୍ବ ପ୍ରସ୍ତୁତି ହୋଇ ବିଜେଡି କର୍ମୀମାନେ ବ୍ଲକ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟରେ ରହି ଗୁଣ୍ଡାଗର୍ଦ୍ଦି କରିବାକୁ ପ୍ରସ୍ତୁତ ଥିଲେ। ତାପରେ ଅତିରିକ୍ତ ଜିଲ୍ଲାପାଳ ଅନଶନକାରୀଙ୍କ ନିକଟରେ ପହଞ୍ଚି ବିଡିଓ ଓ ତହସିଲଦାରଙ୍କ ଉପସ୍ଥିତିରେ ସେମାନଙ୍କ ସବୁ କଥା ଶୁଣିଥିଲେ। ଖାଲି ସେତିକି ନୁହେଁ, ସମସ୍ତଙ୍କ ସାମ୍ନାରେ ବିଡିଓଙ୍କ ହାତରୁ ବିଧାୟକ ମାଇକ୍ରୋଫୋନ ଛଡ଼ାଇ ନେଇଥିବା ବିଡିଓ କହିଥିଲେ। ତେବେ ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ।
କିନ୍ତୁ ଦେଖନ୍ତୁ, ଆପଣମାନେ 10 ଜଣ ଥିଲେ, ଏକଟା ଭିତରେ 20 ଜଣ ଥିଲେ। ଆପଣ ନିଜେ ବି ଦେଖିଛନ୍ତି। ଆପଣ ନିଜେ କୁହନ୍ତୁ କି ମୁଁ ଯେତେବେଳେ ଉତ୍ତର ରଖୁଥିଲି, ମୋ ହାତରୁ ମାଇକ୍ ଛଡ଼େଇକି ନିଆହେଇଛି। ମୁଁ ଆଜ୍ଞା କରିବାକୁ
ଏସବୁ କଥା ଶୁଣି ସେମାନଙ୍କ ସମସ୍ତ ଦାବିକୁ ଗ୍ରହଣ କରିଥିଲେ ଏବଂ 19 ତାରିଖ ଦିନ ହୋଇଥିବା ପଞ୍ଚାୟତ ସମିତି ବୈଠକ ରଦ୍ଦ, ସବୁ ପଞ୍ଚାୟତରେ 2019ରୁ 24 ପର୍ଯ୍ୟନ୍ତ ହୋଇଥିବା ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ନେଇ ଏକ ଚୁକ୍ତିନାମା ଦେଇଥିଲେ ଅତିରିକ୍ତ ଜିଲ୍ଲାପାଳ। ସମସ୍ତ ଦାବିକୁ ଗ୍ରହଣ କରିଥିଲେ ଅତିରିକ୍ତ ଜିଲ୍ଲାପାଳ। ତାପରେ ଯାଇ ଅନଶନକାରୀମାନେ ଅନଶନ ପ୍ରତ୍ୟାହାର କରିଥିଲେ।
ଆଜି ଦେଖନ୍ତୁ, କାଲି ତ ସବ୍ କଲେକ୍ଟର ସାର୍ ଆସିଥିଲେ, ଆଜି ଆମର ଆଡ଼ିସନାଲ ଅତିରିକ୍ତ ଜିଲ୍ଲାପାଳ ସାର୍ ଆସିଲେ। ଯାହା ବି ତାଙ୍କର ଆଗରୁ ଦାବି ଥିଲା, ସେଗୁଡ଼ିକ ଆମେ ଗ୍ରହଣ କଲୁ। ସେଗୁଡ଼ିକ ବି ମେମୋରାଣ୍ଡମ୍ ଦେଇଛନ୍ତି। ବର୍ତ୍ତମାନ ସାର୍ ବି ତାଙ୍କର ପ୍ରତିନିଧି ଦଳଙ୍କୁ ନେଇକି କଲେକ୍ଟରଙ୍କ ପାଖକୁ ଯିବେ ଆଲୋଚନା କରିବା ପାଇଁ। ତେଣୁ ସେଇଥିପାଇଁ ଷ୍ଟ୍ରାଇକ୍ଟି କଲ୍ ଅଫ୍ ହେଇଛି।
ଆସି ତାଙ୍କ ସହିତ ଡିସ୍କସନ୍ କଲି। ପ୍ରକୃତରେ ତାଙ୍କ ମେମୋରାଣ୍ଡମ୍ ଦେଇଛନ୍ତି। ତାଙ୍କର ମିଟିଂରେ କାଲି ଯେଉଁ ପ୍ରକାର ଘଟଣା ଘଟିଲା, ସେ ବାବଦରେ ଡିଟେଲ୍ ଡିସ୍କସନ୍ ହେଲା ଏବଂ ତାକୁ କେମିତି କ'ଣ କେମିତି ଇଏ କରାଯିବ, ଅନୁଧ୍ୟାନଠୁ ଆରମ୍ଭ କରି ତଦନ୍ତଠୁ ଆରମ୍ଭ କରି ପ୍ରତି ଜିନିଷ ଆଗାମୀ ଦିନରେ କେମିତି କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଜିଲ୍ଲାପାଳ ମହୋଦୟ ପାଖକୁ ବର୍ତ୍ତମାନ ତାଙ୍କ ଟିମ୍ 8 ଜଣିଆ ନା 9 ଜଣିଆ ଟିମ୍ ଯିବେ, ମୋ ସାଙ୍ଗରେ ବି ଯିବେ। ସେଠି ଆମର ଡିଟେଲ୍ ଡିସ୍କସନ୍ ହେବ। ପୋଲିସ ଆସିଲା ବାବଦରେ ବିଡ଼ିଓ ତ ଅଲରେଡ଼ି ଚିଠି ଲେଖିଦେଇଛନ୍ତି ତାଙ୍କ ପାଇଁ, କ'ଣ ଲେଖିଛନ୍ତି, କ'ଣ ଘଟଣା ହେଇଛି, ସେ ବାବଦରେ ଆମର କଲେକ୍ଟର ସହିତ ଆଲୋଚନା ହେଲା ପରେ।
ନରାନନ୍ଦ ବେହୁରା, ଆଇନଜୀବୀ, ରାଜନଗର।
ଯେ ଅନଶନ ଆଜିକୁ 24 ଘଣ୍ଟା ବିତିଗଲା, ଆପଣଙ୍କ ଡିମାଣ୍ଡ ଏପର୍ଯ୍ୟନ୍ତ
ନିଶ୍ଚିତ ଭାବେ ସମସ୍ତ ଗଣମାଧ୍ୟମରେ, ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ଆମର ଜନପ୍ରତିନିଧି ମାନେ ରାଜନଗର ବ୍ଲକର ସମସ୍ତ ପଞ୍ଚାୟତର ଯେଉଁ 10 ଜଣ ଜନପ୍ରତିନିଧି ଆମର ଅଛନ୍ତି, ଗତକାଲି ଯେଉଁ ପଞ୍ଚାୟତ ସମିତିର ବୈଠକ ହେଉଥିଲା, ସେ ବୈଠକରେ ଯେଉଁ ନିଜର ଦବଦବା ବିସ୍ତାର କରି ସଂଖ୍ୟାଗରିଷ୍ଠତା ଯୋଗୁଁ ଆମର ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ଯେଉଁ ଇଲିଗାଲ ବିଲ୍ ସେମାନେ କରେଇଛନ୍ତି, କିଛି ଖାତା ଖତିଆନରେ କୌଣସି ହିସାବ ନାହିଁ, ଗାଉଁଲି ଲୋକଙ୍କର ମଧ୍ୟ କିଛି ହିସାବ ନାହିଁ। ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ତାଙ୍କ ଦୃଷ୍ଟି ଅଗୋଚରରେ ଯେଉଁଭଳି ବିଲ୍ କରାଯାଇଛି, ସେ ବିଲ୍କୁ ବିରୋଧ କରିକି ଯେତେବେଳେ ଆମ ଜନପ୍ରତିନିଧି ମାନେ ସ୍ୱର ଉତ୍ତୋଳନ କଲେ, ସେମାନଙ୍କୁ ଧକ୍କା ଦେଇକି ସେମାନଙ୍କୁ ଯେଉଁ ପଞ୍ଚାୟତ ସମିତି ବୈଠକରେ ବାହାରକୁ କରିଦିଆଯାଇଛି। ଏବଂ ବଡ଼ ଦୁଃଖର ବିଷୟ, ସେଟା ବିଡ଼ିଓଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଆପଣମାନଙ୍କ ଜରିଆରେ ଭାଇରାଲ କରୁଛନ୍ତି ଆପଣମାନେ। ବିଡ଼ିଓ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଆମେ ଜାଣିବାକୁ ଚାହୁଁଛୁ, ଯେତେବେଳେ ଏ ସବୁର ଯୋଜନାବଦ୍ଧ ଭାବେ ଏସବୁ କରାଯାଇଛି, କାରଣ କ'ଣ? ଯେତେବେଳେ ଆପଣ ଦେଖନ୍ତୁ, ପଞ୍ଚାୟତ ସମିତିର ବୈଠକରେ ପୋଲିସର ଆବଶ୍ୟକତା କ'ଣ ଅଛି? ସେମାନେ ଜାଣିଥିଲେ ଏଭଳି ଘଟଣା ଘଟିବ, ପୋଲିସକୁ ଡାକିଥିଲେ। ଏ ଯେଉଁ ଦବଦବା ବିସ୍ତାର କରିକି ଲୋକମାନଙ୍କୁ, ଆମ ଜନପ୍ରତିନିଧିମାନଙ୍କୁ ବିରୋଧ କରି ବାହାର କରୁଛନ୍ତି, ଜନପ୍ରତିନିଧିଙ୍କ ସମର୍ଥନ ଜଣାଇ ଆମେ ସମସ୍ତ ରାଜନଗରବାସୀ ଆଜି ଏକାଠି ହେଇଛୁ। ଏ ସ୍ୱର ସରକାରଙ୍କ ପାଖକୁ ଯିବ, ଏ ସ୍ୱର ଜିଲ୍ଲାପାଳ ଏକ ମାନି ନେବେ। ଆମର ଯେଉଁ ଦାବିମାନଙ୍କ ରହିଛି, ଯେଉଁ ବିଧାୟକ ନିଜର ଦବଦବାରେ ଦେଖାଇ।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।